ହଁ, ତ ଭାଇ ଦେଖନ୍ତୁ, ଓ ବଢ଼ିଆ, ଓ କି ଷ୍ଟାଇଲ୍! ଓ ଇଏ ଆମ ଗାଁ ଗୋଟେ ପିଲା, ତାର ଟ୍ୟାଲେଣ୍ଟ ଅଛି। ଏ ହୋ ହୋ, ତ ଦେଖନ୍ତୁ। ହଁ, I ହଁ, ହାଇ, ହଁ, ଆଉ ଟିକେ, ଆଉ ଟିକେ। ହଁ, ଦେଖ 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 ଭାଇମାନେ, ଦେଖନ୍ତୁ କେମିତି କରୁଛେ। ହଁ, ଦେଖ ଦେଖ ଭାଇ, ଗୋଟେ ଚକାରେ କେମିତି ଚଲାଉଛି। ଦେଖ ଦେଖ ଭାଇ, ଦେଖ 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 ଦେଖ। ହଁ, ଏଇଟା ଭିଡ଼ିଓ ଛାଡ଼ିଦେବି ରେ।
ହଁ, ଶିବ ଗୌଡ଼।
ର ର ର, ଏ କଣ ଦୁଶୁନି ମ।
ଦୁଟା।
ର ରେ, ତ ଦେଖା ଯାଉନି ତତେ। ଇଏ ତ ଆଗ ଗୋଟେ ରହୁଛି ଆଉ ରହିବ ନାହିଁ।
ଶିବ ଗୌଡ଼ ମରିଗଲା।
ର। Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଦେଖିବେ, ଆଜି ହେଉଛି ଦଶମୀ, ଯେଉଁ ଦଶହରା ପର୍ବର ଆଜି ଦଶମୀ। ତ ଇଏ ଦଶମୀଠୁ କୁମାର ପୂର୍ଣ୍ଣିମା ଚାଲିବ, ଏମିତି ପ୍ରୋଗ୍ରାମ ମହଲ ରହିବ।
ତାକୁ ପୋଡ଼ିବାକୁ ପଡ଼ିବ।
ଇଏ ହେଉଛି ଆମ ଗାଁର, ହଁ, ଯେହେତୁ ଆମର ଗୋଟେ ଖାସ ଲୋକ, ଆମର ଗୋଟେ, ହଁ, ଖାସ ଲୋକ, ହଁ।
ତାକୁ ପୋଡ଼ିବାକୁ ପଡ଼ିବ ଶିବ ଗୌଡ଼କୁ।
ଆଉ ପ୍ରତ୍ୟେକ ଜିନିଷରେ ଆକୁ ଅଭିନୟ ଅଭିଯୋଗ କଲେ ହିଁ ସବୁ ଗାଁର ମଙ୍ଗଳ ସମସ୍ୟା ସେ ବୁଝନ୍ତି ଯେହେତୁ।
ଆଉ
ଆଉ ସେଥିପାଇଁ ତ ଆଜିର ଦଶହରା ଦଶମୀ, ଆଉ ସେଥିପାଇଁ ମୁଁ ଆସିଛି ତାଙ୍କ ଘରକୁ। ତ ସେ ହେଉଛି ମହାଶୟ ବାବୁଙ୍କୁ, ଆମର ସନ୍ତୋଷ ମଲ୍ଲିକକୁ, ତାକୁ ଟିକେ ଅନୁରୋଧ କରିବି, ଟିକେ ହାଫ୍ଟେ ଦେଇପାରିବେ? ହାଫ୍ଟେ ଦେଇପାରିବେ ନାଇଁ?
ଏଇ ମଦ ଗ୍ଲାସଟେ ମାଗୁଛି।
ହଁ, ଟିକେ ହାଫ୍ଟେ ଦେଇପାରିବେ?
ଆଜ୍ଞା, ମରିବ, ତାକୁ ପୋଡ଼ି ଯାଉ ହବ।
ହଁ, ଆଉ ଦଶହରା ଉପଲକ୍ଷେ କାଲି ତ ଦଶହରା ହେଲା, ଦଶମୀ ତ ମୁଁ ଆପଣ
ଦଶହରା ଉପଲକ୍ଷେ।
କଣ ଟିକେ ଦେବେ ଆଉ।
ଆଉ ମୁଁ ତ ଦଶହରା ପାଇଁ 10 ପ୍ରକାର ଆଇଟମର ଦେଖେଇଥିଲି, କହିଥିଲି, ତ ତା ବାସିଟା ଆଜି। ଆଉ ଇଏ ହେଉଛି ଆମର ଗାଁର ଦୈବ ବିଧାତା ଆଉ ସବୁ।
ମାରିଲେ ମାରିବ, ରଖିଲେ ରଖିବ ଆଉ।
ମାରିଲେ ମାରିଲେ ରଖିବ ରଖିବ। ଆଉ ସିଏ ହେଉଛି ଆମର, ଯେହେତୁ ଆମେ ତା ଦ୍ୱାରକୁ ଆସିକି ଯେଉଁ ଅଭିଯୋଗ କରୁଛୁ ତ। ଆଉ ଏବେ ସନ୍ଧ୍ୟା କେତେ? 6ଟା ହେବ।
7ଟା।
ନାଇଁ, 5ଟା ହେଇଥିବ।
କୋଉଟା ତୁ ଟାଇମ୍ ଦେଖିଛୁ ନା କଣ?
ହଁ, 5ଟା। ଆଉ ଏଇ ସମୟ ଆସୁ, ଯେହେତୁ କୁମାର ପୂର୍ଣ୍ଣିମା, ଦଶହରା କୁମାର ପୂର୍ଣ୍ଣିମା, ଏଇଟା ଗୋଟେ ଉତ୍ସବ। ତ ଏଇ ଉତ୍ସବରେ ସେ ଆମର କିଛି ସାହାଯ୍ୟ
ଦେଲେ ଆମେ ଖୁସି।
ହଁ। ହଁ।
କଣ ଦି କଥା ଆଜ୍ଞା ମାଗୁଛନ୍ତି?
ଆଉ ସେଥିପାଇଁ ଅନୁରୋଧ କରୁଛୁ ଆଉ
ଅନୁରୋଧ ନାହିଁ ହେଲେ ମରିଗଲାଣି ଆଜ୍ଞା ଅନୁରୋଧ।
ଆଉ ସେଥିପାଇଁ ଟିକେ ଯଦି ଆମକୁ ଯଦି, ହଁ, ନା, ଦି କାଚ ନ ହଉ, ନହେଲେ କାଚଟେ ହଉ, କାଚ ହେଲେ ଚଳିବ। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି, ଯେହେତୁ ନାଁ ତ ନେବି ନାହିଁ, ସେ ଆମର ସରପଞ୍ଚ ନାଁ ନେବି ନାହିଁ, କିଏ ଆମ ସରପଞ୍ଚ ନାଁ ନେବି ନାହିଁ। ତ ଯଦି ତା ଇଏରେ ଯଦି ଦେଇପାରିବ।
ତାଙ୍କୁ ଟିକେ ବିପଦ କଣ କହିକି ଇଆଡେ।
ହଁ, ଟିକେ ଟିକେ ଆଜ୍ଞା କୁହନ୍ତୁ ଟିକେ, ଆଜ୍ଞା ଆପଣ ଟିକେ କୁହନ୍ତୁ ଯେ ଆଜି ତ ଦଶହରା।
କଣ ଟିକେ କହିଲେ କି ଆମେ ଟିକେ ବେଗେ ଟିକେ ଆଉ।
ହଁ।
ସାଙ୍ଗେ ସାଙ୍ଗେ କହିବାକୁ ଅଛି ନା ଆଉ।
ହଁ, ଟିକେ ଟିକେ କୁହ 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 ଯେ ଆଜି ତ ଦଶହରା ଦଶମୀ, ଆପଣ ଟିକେ କୁହନ୍ତୁ, ଟିକେ ବିପଦ ଟିକେ କୁହନ୍ତୁ, ଆଉ କେମିତି ଦଶହରା ମହଲ ରହିଛି।
କହୁନାହାନ୍ତି।
ଆଉ ସେଥିପାଇଁ ଟିକେ ତମେ ତ ସବୁ ହର୍ତ୍ତାକର୍ତ୍ତା ଦୈବ ବିଧାତା ଖମଣ ସାହିର ପଞ୍ଚାୟତର, ନାଇଁ, ଖମଣ ସାହି ତ କହିବି ନାହିଁ, ପଞ୍ଚାୟତର ଟିକେ ବିପଦ ଟିକେ କୁହନ୍ତୁ, ଆଉ 2 ଗିଲାସ ଦିଅନ୍ତୁ। ଟିକେ ଟିକେ କୁହ, କେମିତି ଦେବେ କି ନାହିଁ?
ଗଲା।
ହଁ, ତ କୁହ କୁହ କୁହ।
କହିଲି ସିନା ଦେବି, ଦି ଗିଲାସ କେମିତି ଦେବି?
କହିବ ନା ଆଉ କଣ?
ହଁ, ବିପଦ କୁହ। ନାଇଁ, ଦଶହରା କୁମାର ପୂର୍ଣ୍ଣିମା।
କଣ ଟିକେ କହ ଆଉ କଣ ଆଉ କେମିତି କଣ ଦଶହରା ମନେଇଲ, କେମିତି କଣ?
ହଁ, ଦଶହରା କେମିତି?
କାଇଁ ସେଟା କହିଲେ ତ ମୁଁ କହିବି।
ହଁ, ଦଶହରାଟା କାଲି କେମିତି ବନେଇଲ, ଆଉ ଦଶହରା ବାସି ଆଜି କେମିତି କ'ଣ ଇଏ ଅଛି ଇଏ?
କେମିତି ହଉଛି?
ଇଏ ତା ପୁଅ ଦେଖୁନୁ କେମିତି ଟେରା ଟେରା ଅନଉଛି, ଯେମିତି ବାଘ ଭଳିଆ ଖାଇଦେବ କାହାକୁ। ହଁ, ସେମିତି ଇନ୍ତି ଇନ୍ତି ଅନଉଛି, ଆଖି ଟେରେଇକିରି ଅନଉଛି। ଟିକେ କୁହ, କାଲି ଦଶହରା ହରା କେମିତି ମହଲ ଥିଲା, ଆଉ ଦଶହରା କେମିତି ପାଳିଲ, ଦଶହରା କେମିତି ପର୍ବ କଲ, ଟିକେ ଟିକେ କୁହ ବିପଦ।
କେତେ କଣ ମାରିଲ?
କେତେ କେତେ ମାରିଲ, କେତେ କେତେ ହାରିଲ, କେତେ ଜିତିଲ?
କାଇଁ କିଛି କହୁନି। 1000 ଟଙ୍କା ହେଇଠି ହଜିଯାଇଛି।
ହଁ। ହଁ।
1000 ଟଙ୍କା ଶିବ ଗୌଡ଼ ଦବ।
ହଁ, ଦେବି, ହଁ।
ଆଉ ଗଲା, କାମ ସରିଲା, ଭିଡ଼ିଓ ତ ହେଲା।
ହେଲା, 1000 ଟଙ୍କା ଦେବ ଏବେ? ହଉ, ଠିକ ଅଛି।
ନା, ଶିବ ଗୌଡ଼ ଦବ ନା ଆଉ ମୁଁ କଣ ଦେବି?
ଠିକ ଅଛି। ଇଏ ତ ଆମର ପଞ୍ଚାୟତର ହର୍ତ୍ତାକର୍ତ୍ତା ଦେବ, ସିଏ ନିଜେ ସ୍ୱୀକାର କରିଛନ୍ତି, ଆଉ 1000 ଟଙ୍କା ଏବେ ଦେବେ। ହଁ, ଠିକ ଅଛି, ବହୁତ ଖୁସିର କଥା। 1000 ଟଙ୍କା ଦେଉଛୁ ବୋଲେ ଆମେ ଟିକେ ଅଳ୍ପରେ ଭାଗ ବାଣ୍ଟିବା ଆଉ।
ଅଳ୍ପରେ ବାଣ୍ଟିବୁ କଣ? ଫୁଲ ତ ବାଣ୍ଟିବୁ।
ନା ନାଇଁ, ହଁ।
ଆଉ ଠିକ୍ ଅଛି, ଆଉ ଆପଣଙ୍କର ଏକମତ ପାଇଁ ମୁଁ ଧନ୍ୟବାଦ। ତ ଯିବା ଆଗକୁ ଦେଖିବା। ଆଉ ତ ଆଉ କେମିତି କ'ଣ ଅଛି ମହଲ ଆଜିର ଦଶହରା ବାସି ପାଇଁ।
ହଁ, ଭାଳି ଭାଣ୍ଡେ କଣ କହିବ ଟିକେ ଶୁଣ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆଜି ଯେଉଁ ଦଶହରା ବାସି ତ ଆମର ଯେଉଁ ଥିଲା ପ୍ରୋସେସ୍ କ'ଣ କରିବା ପାଇଁ, ତ ଆଜି ଏଇ ଯେଉଁ ତ ଆମର ଦେଖନ୍ତୁ ଏପଟେ ମ୍ୟାଡ଼ାମ୍ ଖାଉଛନ୍ତି। ଏଇଟା ମୋ ବଡ଼ ପୁଅ, ତ ସେ ମୋବାଇଲ କରୁଛି, ସେ ଖାଇବ, ତା ପାଇଁ ବି ବଢ଼ା ହେଇଛି। ଏଇଟା ଚୁନା ମାଛ, ମାନେ ପୁରା କ'ଣ ଏଇଟା ଦଣ୍ଡେଇ କେରାଣ୍ଡି ଏକାଣ୍ଡ ରଖିବ, ଏକାଣ୍ଡ ରଖେ, ସେ ମାଛ ରଖେ। ହଁ, ଦେଖନ୍ତୁ, ଇଏ ହେଉଛି ଦଣ୍ଡେଇ କେରାଣ୍ଡି ମାଛ, ପୁରା ଦଣ୍ଡେଇ, ପୁରା ଛୋଟ ଛୋଟ ମାଛ। ଆଉ ଆଜି ଦଣ୍ଡେଇ କେରାଣ୍ଡି ମାଛ ତ ଆପଣମାନଙ୍କୁ ବନେଇ ହେଇଛି, ଦେଖିବେ। ଆଉ ଏପଟେ ତ ମ୍ୟାଡ଼ାମ୍ ଖାଉଛନ୍ତି, ଦେଖନ୍ତୁ ଏଠି କେମିତି ଖାଉଛନ୍ତି। ଏପଟେ ଆମର ବଡ଼ ପୁଅ ବସିଛି ମୋବାଇଲ ଧରିକି, ଆଉ ସାନ ପୁଅ ଆଡ଼େ ବାହାରେ ବୁଲୁଛି ବୋଧେ, ତାକୁ ସେ ଆସିବ ପରେ ଖାଇବ। ତ ଦେଖନ୍ତୁ, ନିଶ୍ଚିତ ଭିଡ଼ିଓଟା ଭଲ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟ ଥିବ। ଏଇଠି ପଳେଇ ଆସିଲା। ବ ବ ବ ବ ବ, ହଁ, ବ ବ ବ ବ ବ। ହଁ, ନାଟକ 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 ନାଟକରେ ମୋ ଭିଡ଼ିଓଟା ହେଉଛି ନାଟକରେ ଗିନାଟା। ହଁ, ନାଟକ ନାଟକ ନାଟକରେ ନାଟକରେ, ହଁ, ନାଟକ ନାଟକ ନାଟକ। ହେଇଠି ଦେଖ, ମୋ ସାନ ପୁଅ ଆଇଲା ଏଇଠି। ଏଇଟା ହେଉଛି ମୋ ସାନ ପୁଅ। ଘିନି ଗିନାଟା ନାଟକ ଏ ଭଗବାନ, ଘିନି ଗିନାଟା ନାଟକ ଟାଟକ ଟାଟକ ଟାଟା। ହଁ, ଦେଖ ତ, ଇଏ ମୋ ସାନ ପୁଅ, ଏଇଟା ମୋର ସାନ ପୁଅ। ତ ଏବେ ସେ ଡାବାଲି ଖେଳିବା, ଦଶହରା କୁମାର ପୂର୍ଣ୍ଣମୀ, ତ ସେ ଡାବାଲି ଖେଳିବା ପାଇଁ ଯାଇଥିଲା। ଆଉ ତ ଯେତିକି ଖୁସିରେ ପୁରା ଆସିଛି, ଆନନ୍ଦରେ ଖୁସି। ନାଚୁନୁ ଟିକେ, ନାଚେ ଟିକେ, ଡେଇଁକି ଡିନା ନାଚେ ଟିକେ, ନାଚ କର ଟିକେ, ନାଚ ଟିକେ। ତ ଇଏ ଏଇଠି ଆସିଲା।
କେତେ ହେଲା? କେତେରେ?
ତ ବଢ଼ିଆ ବଢ଼ିଆ ସେ ଖେଳିକି ଜିତିକି ଆଇଛି। କେତେ ଟଙ୍କା ଜିତିଲୁ ବାବୁ? କେତେ ଟଙ୍କା ସେ ଜାଣିନେ, କେତେ ଟଙ୍କା ଜିତି ଜାଣିପାରୁନେ।
ଯାଇକିରି। ଧରିଥିଲା।
ତ ଆମର ମ୍ୟାଡ଼ାମ୍ ଦେଖ ଏଇଠି ଖାଉଛନ୍ତି। ତ ତାକୁ ବଡ଼ ପୁଅ ମୋର ବସିଛି, ସେ ତା ଖାଇବା ବଢ଼ା ହେଇଛି। ସିଏ ବି ଆଉ ତାର ଖେଳରେ ନିଶା ମୋବାଇଲ ଆମର।
ତୋ ବାପା କହ ଭିଡ଼ିଓ କରୁଛି।
ହଁ, ଭିଡ଼ିଓ କରୁଛି ପରା। ଏଇଟା ହେଉଛି ଚୁନା ମାଛ, ଚୁନା ମାଛ ଆଉ ଶୁଖିଲା ଭାତ, ଚୁନା ମାଛ ଶୁଖିଲା ଭାତ ଖାଅ। ନାଇଁ କିରେ ବେଟା?
ଏଇଟା କଣ ଡାଲି?
ଡାଲି ନାହିଁ, ଫାଲି ନାହିଁ, କିଛି ନାହିଁ। ହଁ।
ଜିତିଲୁ କହୁନୁ ତୋ ବାପା ଏଇଠି ଭିଡ଼ିଓ କରିବ।
ତ ଦେଖନ୍ତୁ। ସିଏ ଆଉ ଇଚ୍ଛା ନାହିଁ ତାର, ସିଏ ଜିତିଛି, ଆଜି ରହିବ ନାହିଁ। ତ ଭିଡ଼ିଓଟା ବହୁତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ରହିଲି।